ଏବେ ଫାଇନାଲି ଟ୍ରେକିଂ ପାଇଁ କିଣାକିଣି ଚାଲିଛି, ବିସ୍କିଟ୍, କେକ୍, କୋଲ୍ଡ ଡ୍ରିଙ୍କସ୍, କାରଣ କୋଲ୍ଡ ଡ୍ରିଙ୍କସ୍ ବି ଦରକାର ନିହାତି ଟ୍ରେକ୍ରେ। ଓମ୍। ଆଚ୍ଛା।
Check the mic and make sure it sound right, boy.
ଜନ୍ନତ ଦେଖିଦେବା।
ହଁ। ଓମ୍, ରାସ୍ତା କହ।
ଏଇଟା ତ ସିଧା ଯିବ ନା ପୁରା? ସେଇ
ଥାଉ ଉପରକୁ ଆଉ।
ଏଇ ଶଳା ଆଗେ ପଛରେ ତ ଏଇଟା ଗୁଗଲ ମ୍ୟାପରେ ସେ ପାହାଡ଼ ରାସ୍ତାଟା ଅଛି କି ନା? ଏ ପାହାଡ଼ ନା।
ନା ମ, ଗୁଗଲ ମ୍ୟାପ୍ରେ ପାହାଡ଼ ରାସ୍ତା।
ଆମେ ଗିରିଡି ମନ୍ଦିର ସେମିତି ଯାଇଥିଲୁ, ଜାଣିଛ କି ନାଇଁ?
ଯେ ଗିରିଡି ମନ୍ଦିର ଯାଇକିନା ଏ ଯୋଉ ଗୁଗଲ ମ୍ୟାପ୍ରେ।
ହଁ। କଣ ପଚାରୁଛି? ରାସ୍ତାରେ ଗୀତ ବଜେଇଦବା କେହି।
ତୁ ଜାଣିଛୁ ଓମ୍ ପା କହୁଛୁ ନା ହଁ ହଁ ମାରିକି ଆସିଛୁ। ଏଇଠି ପଥର ଗଛରେ ଫଟୋ ଉଠେଇ ଚାଲ ପଳେଇବା।
ଦେଖିବା ଭାଇ, ଯୋଉ ପର୍ଯ୍ୟନ୍ତ ଠିକ ଲାଗିବ ଯିବା, ନହେଲେ ପଳେଇ ଆସିବା ଆଉ।
ହଁ, ତାପରେ ଆଉ କୁଆଡେ ଯିବା?
ଏଇ ପାଖରେ ସିରିଜ।
ବାଁ ପଟେ। ତ ଭାଇ, ଆରାମ ସେ।
ନା।
ରାଇଟ୍, ନା, ଆଉ ନେନି, ଆଉ ନେନି, ଆଉ ନେନି।
ସେ ପାହାଡ଼ ଦେଇ ପଳେଇଥାନ୍ତା।
ଯୋଉ ସାଇଡ୍, ନା, ନାଇଁ, ଦରକାର ନାହିଁ। ଆରେ ଟ୍ରାକ୍ଟର ରାସ୍ତା, ଟ୍ରାକ୍ଟର ରାସ୍ତା, ଟ୍ରାକ୍ଟର ରାସ୍ତା। ତୁ ଗୋଟେ ସାଇଡ୍ କରିଦେ, ଖାଲି ତ ସାଇଡ୍ କରିଦେ, ସାଇଡ୍ କରିଦେ, କାରଣ ବାଇ ଚାନ୍ସ ଟ୍ରାକ୍ଟର ଯିବ ଭାଇ।
କେତେ ଉଚାଟା କୁଆଡେ?
ନାଇଁ, ଜମା ଚାନ୍ସ ନାହିଁ, ତୁ ଖାଲି
ଆମେ ଓହ୍ଲେଇ ପଡୁଛୁ, ଦେଖୁଛୁ, ତୁ ଯଦି ନେବୁ ଦେଖ।
ନାଇଁ, ସେଟା ଟ୍ରାକ୍ଟର ରାସ୍ତାଟା ଓ।
ଏଇ ଲେଫ୍ଟ ଆଣିଲୁ ଦେଖିଆ। ଟିକେ ପଛକୁ ଆସେ, ମୁଁ କହୁଛି। ଏଇ ପଥରଟା ଅଛି ଏଇପଟେ, ଏଇ ଜାଗା। ଏପଟେ, ଏପଟେ, ଏପଟେ।
ଏପଟେ, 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 ସେପଟେ ହବନି। ୟୋ। ସୋ ଏବେ ଆମେ ୱାଗନରକୁ ପୁରା ଥର୍ ବନେଇ ସାରିଲୁଣି। ଫାଇନାଲି ଆମେ ପାହାଡ଼ ପାଖାପାଖି ପହଞ୍ଚିଗଲୁ। ଅପା, ଆମ ଗାଡ଼ି ଏଇଠି ରହିଗଲା, କାରଣ ଆଗକୁ ଆଉ ଯାଇହେବନି। ଯିବା ଭାଇ ଆଗକୁ ଦେଖିବା।
ଚାଲେ, ବଟ୍
ଆମେ ତଳ ଯାଏଁ ଯାଇଥିଲୁ।
5ଟା ହେଇଯିବ।
ସେୟା ତ କହୁଛି, ଯୋଉଠି ରିସ୍କ ଲାଗିବ ସେଇଠି ବନ୍ଦ କରିବା।
ଫାଇନାଲି ଏବେ ଡିସ୍କସନ୍ ଚାଲିଛି କେମିତି କ'ଣ ଉପରକୁ ଉଠାଯିବ। ଆଉ ପାହାଡ଼ଟା ପୁରା ଷ୍ଟ୍ରେଟ୍ ଅଛି, ତ ଟିକେ ଡିଫିକଲ୍ଟ ତ ଅବଭିୟସଲି। ସେ ଯେଉଁ ଲାଷ୍ଟରେ ଦେଖୁଛନ୍ତି ପାହାଡ଼ଟା ପୁରା ଷ୍ଟ୍ରେଟ୍ ଅଛି, ତ ସେଇଟା ଆକ୍ଚୁଆଲି ଆମେ ଭାବୁଛୁ କେମିତି ଚଢ଼ିବୁ ଯଦି ଆମେ ଯାଉଛୁ।
କାହିଁକିନା ଭିକିକୁ ବି କଲ୍ କରିବା ନା, ଆମେ କୋଉଠି ପହଞ୍ଚିଲେ, କାରଣ ତା ସାଙ୍ଗଟା ଆସିଥିଲେ ବେଟା। ଖାଲି ଟିକେ ସେଇ ପାହାଡ଼ ମୂଳଟାକୁ ଆସିକି ଏଠି ବସିବା, ଟିକେ ଖୋଲା ଜାଗା ପାଇଲେ ରହିଯିବା। ଏଟା ପୁରା
ଆରେ ଆଳୁଚପଟା ଆଣା ଲାଗି ନାହିଁ।
ପଛା ଟିକେ ଦେଖି ହାଇ କହିଦିଅ, ହାଇ ହାଇ।
ରିମା ଟେନସନ ନେବେ।
ଲିଟରାଲି ଜଙ୍ଗଲ ଭିତରେ ଯିବା କଥା।
କିଛି ନା।
ଦେଖ ରାସ୍ତାଟା ଏଟା ଚଲା।
ଅପା, ତମେ ଭାବ ଏଟା ହେଲା ଗାଁ ରାସ୍ତା।
ଗାଁ ରାସ୍ତା, ଲୋକଟା ଯାଉଛନ୍ତି। ରାତିରେ ଏଠିକି ଆସିଲେ ଭୂତ ବାହାରିବେ।
ଆଉ ଗୋଟେ ବାଡ଼ି ଗୋଟେ ଭାଙ୍ଗିବା। ହଁ, ଫ୍ଲାଗ ବି ଲଗେଇବାର ଅଛି।
ଏଇଟା ଭାଙ୍ଗି ପାରିବା କି?
କ'ଣ କହୁଛୁ ଅପା ତୁ?
ମୁଁ କହୁଛି ଚଢ଼ିବାନି।
ଚଢ଼ିବାନି। ଗୋଟେ ବାଡ଼ି ଭଙ୍ଗା ହେଉଛି, କାରଣ ଯଦି ଜଙ୍ଗଲ ଭିତରକୁ ଯିବାର ଅଛି ଆମକୁ, ତ ଆମ ପାଖରେ କିଛି ଗୋଟେ ଥିବା ଦରକାର। ବଡ଼ ବାଡ଼ି କି କିଛି ଗୋଟେ କାଠ ଫାଠ ଧରିବା ଦରକାର, ଲୁହା ଫୁହା ଛଡ଼ ରଖିବା ଦରକାର, କାରଣ ସେଫ୍ଟି ପାଇଁ।
ଏଇଟା ନେଇ ହବନି, ଭାଙ୍ଗିଦବା ଆଉ ଟିକେ।
ପ୍ରୋଟେକ୍ସନ ପାଇଁ ରଖିଥାଅ।
ମାରିଲେ ମରିଯିବ କି ଲୋକଟା।
ଆମେ ଏବେ ପୁରା ପାହାଡ଼ ତଳେ। ଅଲରେଡ଼ି ଆମକୁ ଫିଲ୍ ହେଲାଣି କି ଯେ ଆମେ ଉପରକୁ ଚଢ଼ୁଛୁ।
ରହିପଡ଼ିବ, ଓମ୍ ଏକା ପାରିବନି।
ଓମ୍ ର ପାଦ ଏପଟ ସେପଟ ହେଇଯିବ, ମୋ ଭଳିଆ ଅବସ୍ଥା ହେଲେ ପୁଣି ହଇରାଣ ହବୁ।
ତୁ ହିଁ ଏକା ଡେଇଁବୁ।
ଡେନି ଡେନି, ଆରାମସେ ଆରାମସେ। ଏଟା ରବରଟା ଭଳିଆ ଅଛି। ବର୍ତ୍ତମାନ ଆମ ସମସ୍ତଙ୍କ ପାଖରେ ଗୋଟେ ଗୋଟେ
ବାହୁବଲି।
ଗୋଟେ ବାହୁବଲି ଅସ୍ତ୍ର ସବୁ ଅଛି। ଆମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ର ପାଇଁ ସମସ୍ତେ ରେଡ଼ି। ଦିଅ, ଏମିତି ଗୋଟେ କରିବା ମିଶେଇକିନା ସମସ୍ତେ।
ନିହାତି ମୁଁ କହୁଛି।
ୟୋ।
ଏଇଠି ଆଉ ଆଗକୁ ଯିବାର ପୁରା ଆଇଡ଼ିଆ ନାହିଁ। ପାହାଡ଼ ତଳକୁ ପହଞ୍ଚିବ।
ଏଇଟା ରାସ୍ତାଟା।
ଟିକେ ଟିକେ ଆଗକୁ ଯାଉଥିବ।
ଟିକେ ଟିକେ ଦେଖିଦେବା। ଆରେ, ଆମ ପାଖରେ ଏଡ଼େ ବଡ଼ ବଡ଼ ଅସ୍ତ୍ର ଅଛି, ହାତୀ ଛଡ଼ା ଆଉ ସମସ୍ତଙ୍କୁ ମାରିଦେବା ଏଇନା।
ସତରେ ଡରିଯିବ ଏଟା।
ନାଇଁ, ଏଟା ଭାଲୁ ଥିଲେ ବି ଭାଇ, ମୋର ନା କନଫିଡେନ୍ସ ନାଇଁ, ଭାଲୁ ନଥିବେ।
ଜଣେ କାଠ କରୁଛି, ଭାଲୁ କାହିଁ ରହିବେ?
ସେଇଭଳିଆ ତ ଥିବେ ନା।
ସେଠି ଭାଲୁ ଥିବେ ଆଉ କଣ ପକ୍ଷୀ?
ନା, ସେ ଉପରେ କେହି ରହିପାରିବେନି ସେ।
ପକ୍ଷୀ ଭଳିଆ କହୁଛି, ସେ ଭିତରେ ଭାଲୁ।
ଓମ୍, ଟିକେ ଦେଖିଦେବା ଏଠି।
ସ୍ପିକରଟେ ଧରିଛନ୍ତି, ଏପଟେ ଫୋନ ବି ଧରିଛନ୍ତି। ଅରୁଆ ଶିଖେଇ।
ଆମେ ପୁଣି କିଛି କିଛି ବାଟ ଆଗକୁ ଆସୁଛୁ।
ଯୁଗ ପୁଣି ଆଉ ଥରେ ହବ, କବାଟ ଖୋଲିବ, ପୃଥିବୀ ପୁଣି ଧ୍ୱଂସ ହବ।
ଆଚ୍ଛା।
ସତ କଥା।
ଏଠି କବାଟଟା କୋଉଠି ଅଛି?
ସେ ମନ୍ଦିରରେ ଅଛି।
ମନ୍ଦିର ପାଖ।
ଏଠି ମନ୍ଦିର ଅଛି ଉପରେ?
ସେଠି ଅଛି।
ସେ
କହୁଛନ୍ତି ପା, ସେଠି ଗୁମ୍ଫା ଭଳିଆ।
କିନ୍ତୁ ଲାଭ କିଛି ନାହିଁ, ଉପରକୁ ଯାଇ ହେବ ନାହିଁ।
ନାଇଁ, ଆମେ ଯିବାନି ଉପରକୁ।
ନା, ଆପଣ ଯେତିକି
ତ ଏବେ ଜଣେ ଭାଇ ଆମକୁ ଗାଇଡ୍ କରୁଛନ୍ତି, ଯାଇକି ଲୋକାଲ ଏଠିକାର। ଦେଖିବା କେମିତି କ'ଣ ଅଛି, କୁଆଡ଼େ ଯାଇ ହେଉଛି, କେତିକି ବାଟ ଯାଇ ହେଉଛି। ଅପା ଡରୁଛି ଭାଲୁ ପାଇଁ।
ଆମେ ତ ଗୋଟେ ଭାଲୁ, କେଉଁଝର ଭାଲୁ, ଆଉ ପୁଣି ଭାଲୁ କୁଆଡ଼େ ଡରୁଛୁ?
ଆମ ଲିଡର ଆଗରେ ଭାଇ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ ସବୁ।
ଏଟା ତ ଆହୁରି ବଙ୍କେଇକି ରାସ୍ତାଟା ଗୋଟେ ପାହାଡ଼।
ହୁଁ ହୁଁ
ଲୋକମାନଙ୍କ ଭୁଲ ଭିଡ଼ିଓ ସେଟ୍ କରୁଛି।
ଏଇଟା କ'ଣ ଅଛି?
ଏଠି ନେଇକି ଯିବା ଡିଫିକଲ୍ଟ ହବ। ମୁଁ ଏଠି ଯାଇ ହବନି।
ଆଜ୍ଞା, ଦେଖିବା, ଟ୍ରାଏ କରିବା। ଏଇଟା ଧରିକିନା ଯିବା। ସେଇଟାକୁ ଧର, ଅପାକୁ ଛାଡ଼, ଅପା ସେଇଟା ଧରୁ।
ଶୁଣୁ, ଓଲଟା ସେପଟକୁ ମୁହଁ କରିକି କିଛି ଅସୁବିଧା ନାହିଁ।
ମୁଁ ଯାଇପାରିବି ଯେ, ବଟ୍ ଜିନିଷ
କିଛି ଅସୁବିଧା ନାହିଁ।
ମୋ ଫୋନଟା ବ୍ୟାଗରେ ପୁରେଇ ଦେଲ, ଚେନ୍ ଲଗେଇଲ ସେ ଫୋନଟା।
ଏମିତି ପକା। ଏଇଠି ବସ୍ ବସ୍ ଆଗେ।
ଏଇଠି ଗୋଡ଼ ଦେଇଦେବି।
ବସ୍ ବସ୍, ଏଇଠି ଗୋଡ଼ ଦେ।
ମାଡ଼ି ଚାଲ, ମାଡ଼ି ଚାଲ। ଆଗରୁ ରାସ୍ତା ଥାନ୍ତେ ସୁବିଧା ହୁଅନ୍ତା। ଆରେ ଆମେ ଯୋଉ ଦେଖିଲୁ ବୋଧେ ସେ ଘାସର ପିଲାଟା।
ସେଇଟା କାଢିଲେ।
ମୋର ତ କାହିଁ ମୁହଁ ଆସିନି ବୋଧେ।
ଭାଇ ଆମର ପୁରା ଫୁଲ୍ ଇଏ ଗେଟଅପ୍ରେ।
ବଳଟେ ଦରକାର, ବହୁତ ହେଲ୍ପ।
ଭାଇ, ତମ ନାଁଟା କ'ଣ? ବୁନା, ବୁନା, ବୁନା ମହାନ୍ତ। ଚାଲିଛୁ ଆମେ, ସେ ହେଲେ କ୍ୟାପ୍ଟେନ୍।
ଆଗେ ତୁ ନା ମଝିରେ ଆସେ।
ହୁ।
ଚାଲ, ଆଗରେ ଯିବ।
ଏଇ ଗୋଟେ ରାସ୍ତା ତ।
ନାଇଁ ନାଇଁ, ଚାଲ ପୁଣି।
ଚାଲ ଚାଲ, ତମେ ଆଗରେ ଚାଲ।
କ'ଣ କହୁଛନ୍ତି? ବାଡ଼ିଟା ଭାଙ୍ଗିବା କାମ ଦେଲା। ରୁହ ଆପଣ।
ଏଠି ଦେଖି କାଇ ଘର ଅଛି, ଜଲ୍ଦି ଚାଲ।
କଣ ମୁଁ ଥିବ କି? ନିଅ।
ବେଶୀ ପାଣି କେହି ପିଅନି, ଦି ଢୋକରୁ ବେଶୀ ପାଣି ପିଅନି ନା।
ମତେ ଶୋଷ ଲାଗେନି, ଦେଖ ଏନର୍ଜି ହେଇଛି ଲାଗେ ପାଣି ପରେ।
ଆମେ ବୋଧେ 2 ଘଣ୍ଟା ହେଲାଣି ଚାଲୁଛୁ, 2 ଘଣ୍ଟା ହେଇଯିବ।
ଉପରକୁ ହେଇଯିବ।
2 ଘଣ୍ଟା ଉପରେ ହବ ଚାଲୁଛୁ।
ଡେଷ୍ଟିନେସନ ପର୍ଯ୍ୟନ୍ତ ପହଞ୍ଚିଲେଣି। ଏଇ ଗୋଟେ କାଠିର ସାହାରା।
ଏଇ ଗୋଟେ ବାଡ଼ିର ସାହାରା। ଆକ୍ଚୁଆଲି ବାଡ଼ିଟା ହିଁ ବହୁତ ହେଲ୍ପ କରୁଛି ଆପଣଙ୍କୁ। ଯେବେ କୌଣସି ବି ପାହାଡ଼ ଚଢ଼ିବାର ଅଛି, ତ ଏମିତି ଗୋଟେ ମଜବୁତ ବାଡ଼ି ଧରିଥିବେ ନିଜ ହାଇଟ୍ର, ତ ବେଟର୍ ହେବ।
ଗୋଟେ ପଶୁମାନଙ୍କ
ଆମର ଏନର୍ଜେଟିକ୍ ବୟ ଆଗରେ ଚାଲିଛନ୍ତି ଆଉ ଏଠି ଆମର ସୁପର ମଡ଼େଲ ଆମ ସହିତ ଆସିଛନ୍ତି। ତାର ନା ସ୍ୱେଟିଂ ହେଉଛି ନା କ'ଣ ହେଉଛି, ସେ ପୁରା କୁଲ୍ କୁଲ୍ ଟାଇପ୍ର ବୁଲୁଛି। ଆଉ ଯଦି ଏମିତି କୌଣସି ଜାଗାକୁ କେବେ ଆସୁଛନ୍ତି, ମେନ୍ କଥା ହେଲା ଏଇ ଯେଉଁ ଲୋକେସନଟାକୁ ବି ଆମେ ଆସିଛୁ, ମାନେ ଆପଣ କୌଣସି ବି ଜାଗାକୁ ଯାଉଛନ୍ତି, କୌଣସି ବି ଜଙ୍ଗଲ ଯେଉଁଠିକି ଟୁରିଷ୍ଟ ପ୍ଲେସ୍ ନୁହେଁ, ତ ସେ ଜାଗାକୁ କିଛି ନା କିଛି ମାନେ ସେ ପାଖର ଯେଉଁ ଲୋକ ଅଛନ୍ତି, ସେ ଗାଁ ଥାଉ କି କିଛି ବି ଥାଉ, ଲୋକାଲ୍ ଲୋକଙ୍କୁ ନେଇନା ଯାଆନ୍ତୁ, ଯେଉଁମାନେ କି ଅଲରେଡ଼ି ସେ ଜାଗାକୁ ଯାଇଛନ୍ତି। ନିଜେ ଜମା ଟ୍ରାଏ ମାରନ୍ତୁନି, କାରଣ ଆମେ ଜାଣିନାହାନ୍ତି କେଉଁଠି କ'ଣ ଅଛି କ'ଣ ନାହିଁ। ତ ବେଟର୍ ସବୁବେଳେ ସେଠିକାର ଲୋକାଲ୍ ଲୋକଙ୍କୁ ନେଇକିନା ଯାଆନ୍ତୁ। ଗାଁ ହଉ କିମ୍ବା ସେ ଜାଗାରେ ଯିଏ ବି ଥାଆନ୍ତୁ, ସେମାନଙ୍କ ସହିତ କଥା ହେଇକିନା ଯାଆନ୍ତୁ। ନିଜେ କେବେ ବି କୌଣସି ଜାଗାକୁ, ଏ ଜାଗା ବୋଲି ନୁହେଁ, କୌଣସି ଜାଗାକୁ ନିଜେ ଏକଲା ଟ୍ରାଏ ମାରନ୍ତୁନି। ଆଉ ସବୁବେଳେ ଟ୍ରାଏ କରନ୍ତୁ ଗ୍ରୁପ୍ରେ ଯିବା ପାଇଁ। ଓ ଯିବା। ଏ ଜଙ୍ଗଲରେ ବହୁତ ସାରା ସାପ ହୁଙ୍କା, ବହୁତ ସାରା ଗାତ ଅଛି, ସାପ ଗାତ। କୋଉଠି ଅଛ? ଓତେରି।
ଟିକେ ଆଗ ପଛ ହେଲେ ହଜିଯିବା ଚାନ୍ସ।
ହଁ ବା, ଆଉ ଜଙ୍ଗଲ ଭିତରେ ପାଟି ନ କରି କରିକା ଗଲେ ଅଛନ୍ତି ଏଠି।
ମୁଁ ପୁଣି କାଲି ଲେଗ୍ ୱାର୍କଆଉଟ୍ କରୁଥିଲି।
ୟୋ।
ଏଇଠି ଖାଇଦେବା କି?
ହଁ, ଟିକେ ବସିଲେ ଭଲ ଲାଗିବ ନା, ପୁଣି ଯାଇ।
ଖାଇଦିଅ ସେଇଟା। ମୁଁ ରହିଯା।
ଏବେ ବ୍ରେକ୍ ଚାଲିଛି, ଟିଫିନ୍ ଅପା।
ହାଏ।
ଭାଇ।
ତୁ ଖା, ଖାଇଲୁନି ନା? ଆରେ ବାପରେ!
ଏଟା ଫାର୍ଷ୍ଟ ଟାଇମ୍ ବସିଲେ ନାଇଁ କି?
ହଁ, ରାସ୍ତା ଦେଖା ହବନି, ଚଷମା।
ନହେଲେ ଖାଲି ଚାଲୁଥିବା ଗଲା, ଦେଖିବା କେମିତି ଭ୍ୟୁ।
ସେ ମୁଁ ଦେଖିପାରୁନି, ମୁଁ ପାଇଁ କହିଲି ଟିକେ ତମେ ବସ, ପାଣି ପିଅ, ଟିକେ ଦେଖ, ଯାଅ।
ସେଇଟା ଦେଖିବା ଦରକାର ନହେଲେ।